Hello everyone, welcome to our channel Arjan. Guys, so କୋରାପୁଟରେ ଆଜି ହେଉଛି ଡେ ନମ୍ବର 2। ସୋ ଆଜି ଡେ 2ରେ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଆମେ ଯାଉଛୁ ବୁଲିବା ପାଇଁ, ସେଇଟା ଜାଣିବା ପାଇଁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ରାଇଟ୍ ନାଉ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଏ ବ୍ଲଗ୍ରେ। Let's go.
ମାମୁଁ ବନେଇଛନ୍ତି ଆଜି ଇଟିଲି।
ଭାଇ ବନେଇଛନ୍ତି ଇଡଲି, କିନ୍ତୁ
ହେଲା, ମାମୁଁ ସବୁ ହେଲ୍ପ କରିଛନ୍ତି।
ବଟାଟା ମାମୁଁ।
ବଟାଟା ମାମୁଁ, ଆଚ୍ଛା, ବନେଇଛନ୍ତି ମାଇଁ।
ଡାଲିଟା ସୋମବାର ଡାଲିଟା ମାଇଁ।
ଆଚ୍ଛା।
ଆଉ ବାକି ପ୍ରିପାରେସନ ମୋର।
ପିଲା କଣ କଲା?
ପିଲା ଖାଇଲା ଆଉ।
ସିଏ ହେଲା କାମ କରୁଛି, ଦେଖିଛି ମୁଁ।
ସେ ମମିକି ତାର ହେଲ୍ପ କରୁଥିଲା ଆଉ।
ବାସ୍ ବାସ୍, ସେତିକି।
ମମିର ତାର ହାତ ଠିକ ନାହିଁ ତ।
ଆଉ ଗୋଟେ ପିଲା ଏଠି ବଡ ହେଇଛି।
ମତେ ଏତେ ଇଟିଲି?
ତୁ ଖା ରେ, ତ ନରମ ନରମ ହେଇଛି ପୁରା, ଆରାମସେ ଖାଇ ଦଉ ତୁ।
ହଉ, ମୁଁ ଟିକେ ଖାଲି ମେକଅପ୍ ନେଇକି ଫଟାକେ ସାରି ଦେଇକି ପଳେଇ ଆସେ। 5 ମିନିଟ୍ ଲାଗିବ ଆଉ ଖାଇଦିଅ। ଇଟିଲି ଥଣ୍ଡା କେମିତି ହେଇଯିବ?
ଆଉ କଣ?
ଗରମ ସୋମବାର ଇଡଲି କି ତ ମଟର ତରକାରୀ।
ଗରମ ଗରମ ଇଡଲି।
ହଁ।
ଆଉ ତା ସାଥିରେ ମିଠା।
ହଉ ହଉ, ଖାଅ, ମୁଁ ଜଲ୍ଦି ଯାଇକି କାମ ସାରି ଦେଇକି ଆସୁଛି।
ସେଠି ଖାନା କେତେବେଳେ ତୁ ଖାଇବୁ? ଯାଉ, କଣ ଖାଇବ? ସ୍ପୁନ ଦେଇଦେବ।
ଖାଇଦେ, ସେତିକି।
ନିଅ, ସ୍ପୁନ ନେ।
ଦରକାର ନାହିଁ।
ନା ମ, ସ୍ପୁନ ନେ କିଏ ଖାଇବ?
ବାବା, ଦରକାର ନାହିଁ, ମତେ ମିଠା ଦେ।
ଘର ଇଡଲି ଖାଇବ କଣ ଅଛି?
ନାଇଁ, ଇଡଲି ଗୁଡ଼ା ଭାଙ୍ଗିଲା ବେଳକୁ ସଫ୍ଟ ହେଇଯାଇଛି ପୁରା।
ହୁଁ, ଆମର ଚାଉଳ ନାହିଁ ନା, ଆମର ସୁଜି ମିଶିବ। ଚାଉଳ ନାହିଁ, ସୁଜି ମିଶିବ ଆମର ଇଡଲି ସୁଜି।
କହ, କେନ୍ ଲାଗିଲା?
ବଢିଆ, କାଲିଠୁ ତ ଇଏ ଆହୁରି ବଢିଆ ଲାଗୁଛି।
କାଲି ତ ହୋଟେଲ ଥିଲା।
କାଲି ତ ହୋଟେଲ ଥିଲା ରେ।
ସେଇ ହୋଟେଲଠୁ ଏଇଟା ଭଲ।
ହଁ।
ହେଇ, ତତେ କଣ ଭଲ ଲାଗିଲାନି? କୁଆଡେ ଗଲା କି ବେଶୀ?
କଣ ଭଲ ଲାଗିଲାନି?
କହିଲା ହେଲେ ହୋଟେଲରେ ବେଶୀ ଖାଇ ଦଉଛି, ଏଠି ଖାଇ ପାରୁନି।
ହଁ।
ମୁଁ ସେଇ
ନାଇଁ, ହୋଟେଲରେ ବେଶୀ ଖାଉନାହିଁ। ହୋଟେଲ ସେଇଠି ରହିଲା ଟିକେ ବେଶୀ ଖାଇବା ଯାଉଛି, ଏଠି କମ କ୍ୱାଣ୍ଟିଟି ଯାଉଛି।
ଏଇଠି ଟିକେ ହଜମ ହେବାଟା କମ।
ଆରେ ଘର ଖାଇବାଟା ନା, ସେ ଛୋଟବେଳୁ ଖାଇ ଖାଇ ଆଇଛି।
ଆଜି ତାର ହାତ ଭଲ ନହେଲେ ତା ପାଇଁ ମିନି ଇଡଲି ହୁଏ। ମିନି ଇଡଲି ମାନେ ଏଇ ସାଇଜର। ତାର ଛାଞ୍ଚ ଅଛି।
ଏଇ ଟଙ୍କା ଠିଆ କଏନ ଭଳିଆ ରହିଥିବ।
ହେଲା, ତାର ଫ୍ରେମ୍ ଅଲଗା।
ସୋ ଖାଇ ପିଇ ସାରିଲା ପରେ ଏବେ ଆମେମାନେ ବାହାରିଲୁ ଦେଓମାଳି ନା, ଦେଓମାଳି ନା, ଦେଓମାଳି ବୁଲିବା ପାଇଁକି। ଆଉ ମାମୁଁ ହେରିକା ଉପରେ କୁଆଡ଼େ ଗଲେ? ହଁ, ଏଇଠି। ବାଏ। ଆମେ ଆସିଲେ ତୁମର, ସରି, ଆମେ ଫେରିଲେ ତୁମର।
ହଁ, ସେ ଗୋଟେ କଥା।
ଚାଲ। ସୋ ଆମେମାନେ ବାହାରି ଆସିଛୁ ଦେଓମାଳି ଯିବା ବାଟରେ ହିଁ। ଏତେ ସୁନ୍ଦର ରୋଡ, ମତେ ବହୁତ ହି ବଢିଆ ଲାଗିଲା ରୋଡ ଗୁଡାକ ଦେଖିକି। ଏଇ କୁନି କୁନି ଗାଈକୁ, ଇଏ ଥିଲା ଛେଳି ନା? ଆଉ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଷ୍ଟ୍ରିଟ୍ ଲାଇଟ୍ ସବୁତକ ସୋଲାର ସିଷ୍ଟମରେ ହିଁ ବନା ହେଇଛି, ଯୋଉଟାକି ବହୁତ ବଢିଆ ଲାଗିଲା। କିଛି ବିଦ୍ୟୁତର କନେକ୍ସନ ହିଁ ନାହିଁ ନା ଅରବିନ୍ଦ? ସବୁଠୁ ବଢିଆ ମତେ ସେଇ ଜିନିଷଟା ହିଁ ଲାଗିଲା। ଦିନ ସାରା, ହଁ, ବଢିଆ ଲାଗୁଛି ରୋଡଟା।
ଆମେ ସବୁ 1 କିଲୋମିଟର ଏବେ ଆଇଲେ। ଏଇ ଯୋଉ ବୋର୍ଡ ଦେଖିଲେନି? ସୋ ଦେଓମାଳି ଯିବା ବାଟରେ ଏ ଗୋଟେ ସୁନ୍ଦର ବ୍ୟୁଟିଟେ ନଜରରେ ପଡ଼ିଲା। ସୂର୍ଯ୍ୟ ପଳେଇଲେ, ଗନ୍ ମାମା। ସୂର୍ଯ୍ୟ is gone, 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 gone. ଆଉ ଏଇଠି ଜ୍ୟାଙ୍କଲିନ୍ କ'ଣ କରୁଛି? ବାପା ତାକୁ ଫୋନ୍ କରି ଗୋଟେ ଡକ୍ୟୁମେଣ୍ଟ ମାଗିଲେ ଅର୍ଜେଣ୍ଟଲି, ଆଉ ଏରିଆରେ ନେଟୱାର୍କ ନାହିଁ। ସେ ଫୋନ୍ ଟେକିକିନା ପଠଉଛି ବିଚରା। ମୁଁ ଛିଡ଼ା ହେଇଯା, ଗାଡ଼ି ଉପରେ ଛିଡ଼ା ହେଇଯା, ନହେଲେ କାମ କରିବା, ଦେଓମାଳି ଟପ୍ରେ ପହଞ୍ଚିଲେ ନେଟୱାର୍କ ଆସିଯିବ। ପଳେଇବା।
ଦେଓମାଳି ଟପ୍ରେ ମୂଳରୁ ଆସିବନି, ସୋଦା ଗୁରା ଶୁଣିବି।
ଆଜି ତ ଯୋଗ ଅଛି ସୁରଦା ଶୁଣିବା ପାଇଁକା। ସେମିତି ଲମ୍ବା ରାସ୍ତା ପଡ଼ି ଚାଲିଛି ତ, ଆମ ବାଟରେ ଗୋଟେ ହାଲକା ବ୍ରେକ୍ଟା ନେଇକି ବାହାରି ପଡ଼ିବା ଆଉ ଗନ୍ତବ୍ୟ ସ୍ଥଳକୁ ଆଉ।
ଦେଖୁନ, ଏଇଟା କ୍ଲିକ୍ କଲେ ବି ଯାଉନି। ତାକୁ 10 ଥର କ୍ଲିକ୍ କରିସାରିଲିଣି।
କ'ଣ କରିବା ଜାଙ୍କା ଏବେ ତାହେଲେ?
ପ୍ରଭୁ, ଗୋଟେ ଖାଲି ସେଇଟା ସେଣ୍ଡ କରିଦିଏ ରେ, ତାପରେ ମୋ ନେଟୱାର୍କ ଖାଇଯିବ, ମତେ କିଛି ପ୍ରୋବ୍ଲେମ ନାହିଁ।
ବାପା red heart.
Hello, hello, hello.
କଲ୍ଟେ କେମିତି ଆଇଛି?
କଲେ କଥା ବି ଶୁଭୁନି। ଆମେ ପୁରା ଯିବା ଟପ୍ କୁ ଦେଓମାଳିର।
ଇସି, ଆହୁରି ଆଗରେ ରାସ୍ତା ଅଛି, ଚାଲ।
ଏବେ ତ ଜଷ୍ଟ ଆଉଚ୍।
ଜଷ୍ଟ ଅରବିନ୍ଦକୁ ଏ କଥା କହୁଥିଲି, ଏଠି ବସ୍ ଖାଲି ସ୍ନୋଫଲ୍ ପଡ଼ିନି, ସ୍ନୋ ପଡ଼ିନି, ନହେଲେ ଏଇଟା ଟୋଟାଲ ମନାଲିଠୁ କମ୍ ହିଁ ନୁହଁ।
ସେଇ ଗାଡ଼ି ସେଇ ଉପର ଯାଏଁ ଯାଉଛି। ସେଇ ଟପ୍ଟା ହଉଛି ଦେଓମାଳି ଟପ୍। ଆମେ ଅବିକା ସେଇ ରାସ୍ତାରେ ପୁରା କ୍ରସ୍ କରି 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 କରିକି ଯିବା ଟପ୍କୁ।
ମୋ ଗୋଡ଼ କଣ
ସୋ let's C. ତାଙ୍କ କେମିତି ଲାଗୁଛି ତମକୁ?
ମଜା।
ଓଡ଼ିଶାର ଟପ୍ରେ ଆଉ ଟିକେ ପରେ ଆମେ ଥିବା।
ବଢିଆ ଲାଗୁଛି।
ଆଜ ତାପରେ ଆମେ ଗାଇବା ସେଠି, "आज मैं ऊपर आसमां नीचे"। ଓକେ, ସୋ ଆଉ ଅଳ୍ପ ସମୟ ରହିଲା, ଚାଲ ଯାଇକି ପହଞ୍ଚିବା ଆଉ ଦେଖିବା।
It's okay. Take.
Let's go. ଇଏ ଯାଇଛି ବୈଷ୍ଣୋ ଦେବୀ।
କାହିଁକି ବୈଷ୍ଣବ? ତୁ କୁଆଡେ ଯାଇଛୁ?
ବୈଷ୍ଣୋ ଦେବୀ ଯାଇନି?
ସେ ବୈଷ୍ଣୋ ଦେବୀ।
ଆଉ ଏମିତି ପିନ୍ଧନ୍ତି ନା ବୈଷ୍ଣୋ ଦେବୀରେ, ସେ ପିନ୍ଧିଦେଇଛି ଆଉ ମୁଁ ସେ ଭାବିଲି ଆଉ ହଉ ଆଉ ଚାଲ, ଏନ୍ଜୟ।
ଏନ୍ଜୟ। ବଢିଆ ଲାଗୁଛି କି ଗାଡିରେ ଆମେ ଆସିଲୁ ପିନ୍ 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 ବୁଲି ବୁଲିକି।
କହୁଛି ପିନ୍ ପିନ୍। ଆମର ଜଷ୍ଟ ବ୍ୟାକଗ୍ରାଉଣ୍ଡରେ ଏଇ ସେ ଯୋଉ ଟପ୍ଟା ଦେଖୁଛନ୍ତି, ସେଇଟା ହଉଛି ଦେଓମାଳିର ହିଲ୍ ଟପ୍ଟା।
ଦେଓମାଳିର ଟପ୍।
ମୁଁ ଏବେ ଟିକେ ବ୍ରାଇଟନେସ୍ ବଢ଼େଇ ଦିଏ, କାହିଁକିନା ଦେଓମାଳିକୁ ଦେଖିବା ଚକ୍କରରେ ଆମେ 2 ଜଣ ଦେଖା ହେଇଯିବୁନି। ସୋ ଆମେ ଆସିକି ଏଇଠି ଗୋଟେ ଜାଗାରେ ପହଞ୍ଚିଗଲୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି, କିନ୍ତୁ ସେଇଠୁ ଆମକୁ ୱାକ୍ କରିକି ଟପ୍କୁ ଯିବାକୁ ପଡ଼ିବ, ଯୋଉଟା ପାଇଁକା ହଁ, ସେ ଟପ୍କୁ ଯିବାକୁ ପଡ଼ିବ ୱାକ୍ କରିକିନା।
ମାନେ ସେତେ ବାଟ ଯିବାକୁ ପଡିବ।
ତ ଗାଡ଼ି ଏଇଠି ଯୋଉଠି ରହିଲା ଆମେ ସେଇଠି ରହିଗଲୁ, ଆଉ ଏଇଠି ଟିକେ ଫଟୋ ଫଟୋ ଉଠେଇକି ଆଉ ବାହାରେ ଯିବା କଥା, କାହିଁକିନା ସାଙ୍କ୍ଲିନ୍ ମ୍ୟାଡ଼ାମ୍ କହୁଛନ୍ତି କି ନାଇଁ, ସେ ଚଢ଼ିକି ଉପରେ ଯାଇ ଯିବେନି।
ନାଇଁ, ଏଥିପାଇଁ କି କହିଲି ସେମ୍ ଜିନିଷ ହେଇଯାଇକି ଉପରୁ ସେଇ ହିଁ ଭ୍ୟୁ ମିଳିବ ଯୋଉଟା ଏଇଠୁ ମିଳୁଛି ତା ଭିତରେ ସେଇ ଟାଇମ୍।
ନାଇଁ ନାଇଁ, ସେଇଠି କିଛି ଗୋଟେ ଅଲଗା ଭ୍ୟୁ ମିଳୁଛି। ମୁଁ ଯାଇଛି, ମୁଁ ଦେଖିଛି, ମୁଁ ଜାଣିଛି। କାଇଁ କାଇଁ ମିଛ କଥା ତୁ ସେ କହିବୁ କି ମତେ କାଇଁ ସେତେବେଳେ ତମେ କହିଲନି?
ହଁ, ଠିକ ଅଛି।
ତ ମୁଁ କହିଦଉଛି।
ନାଇଁ, it's okay, it's okay.
ହଁ, ତ ଉପରୁ ଭ୍ୟୁଟା ଟିକେ ଅଲଗା।
କିନ୍ତୁ ଆମେ ସବୁ ଜାଗା କଭର କରିବାକୁ ପଡିବ। ଆମେ ପୁଟସିଲ ବି ଯିବା, ସେଇଟା ସବୁଠୁ ଭଲ ଜାଗା, ବହୁତ ଜଣ କହିସାରିଲେଣି।
ହଁ,
ଏଇଟା ସେମ୍ ଜିନିଷ ତ ଦେଖିଲି, ତ ସେଥିପାଇଁ କି ଟାଇମ୍ ଆଉ କନଜ୍ୟୁମ କରିବା ପାଇଁ କି ତ ଆମେ
ତ ଜ୍ୟାଙ୍କଲିନ୍ କହିଲା ମୁଁ ହଁ, ଏବେ ମୁଁ ଚଢିକି ଯିବିନି। ଆଉ ମୁଁ ତ ଶୁଣିବାକୁ ପାଉଛି ଏଇଠି ଲାଗିଯିବ, ଯୋଉ କଣ କୁହନ୍ତି ତାକୁ, କ୍ରେନ୍, ରୋପୱେ ହେଇଯିବ ଏଇଠି।
ରୋପୱେ।
ରୋପୱେ ହେଇଗଲା ପରେ ସେ ଯିବ ଉପରକୁ, ଦେଖିବ ସେ ଭ୍ୟୁଟା। ଆଉ ତ ଯେପର୍ଯ୍ୟନ୍ତ ରୋପୱେ ଗଭର୍ଣ୍ଣମେଣ୍ଟ ଲଗେଇ ନାହାନ୍ତି ସେ ପର୍ଯ୍ୟନ୍ତ।
ମାନେ ଗଭର୍ଣ୍ଣମେଣ୍ଟ ମୋ କଥା ଶୁଣିଲା ଭିତରେ ମୁଁ ପୁଣି ଆର ବର୍ଷ ହେଇଯାଇଥିବ, ପୁଣି ଆର ବର୍ଷ।
ନାଇଁ, ଗଭର୍ଣ୍ଣମେଣ୍ଟ ଏଇଟା ଆର ବର୍ଷକୁ ଲଗେଇବେନି, ସେ ଟାଇମ୍ ଅଛି ତା ପାଇଁ।
ହଁ, ସେ ଯେତେ ବର୍ଷ ନଉଛନ୍ତି ନିଅନ୍ତୁ ଆଉ।
ତ ସେତେବେଳକୁ ଆମେ ଆସି ଦେଖିବା। ତ ଏବେ ଏଇଠୁ ସରିଲା ଦେଓମାଳିର ଯାତ୍ରା, ବାହାରି ଯିବା ଆଉ।
ଚାଲ।
ହଁ, ଚାଲ, let's go. Show ଏଇ ଯାଏଁ ହିଁ ଗାଡ଼ି ଆସିଲା। ଏଇଟା ହେଉଛି ଦେଓମାଳିର ପିକ୍ଟା। ଏଇଠିକି ସବୁ ଲୋକମାନେ ଚାଲି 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 ଯାଉଛନ୍ତି। ଆପଣମାନେ ଯଦି ଟିକେ ନିରୀକ୍ଷିକି ଦେଖିବେ ଜାଣିପାରିବେ।
ଏ ଜୁମ୍ କରିଦଉନ।
ଜୁମ୍ କଲେ ଦେଖାଯାଉଛନ୍ତି? ହଁ, ଦେଖାଯାଉଛନ୍ତି। ହଁ, ସବୁ ଚଢ଼ି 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 ଚଢ଼ିକି ଯାଉଛନ୍ତି। ଆଉ କାଇଁ ଏତେ ବାଟ ଯାଇକି ଏନର୍ଜି ସାରିବା ପାଇଁକା ଜ୍ୟାଙ୍କଲିନ୍ ମ୍ୟାଡ଼ାମ ଜମା ରାଜି ହେଲେନି।
ଆଉ ସେଇ ମୁଁ ଚଢିଛି ସେଗୁଡା ସବୁ ଏଠି ଯୋଉ କଣ ତ କେଦାରନାଥ and all.
ତ କୋଉଠି? ହଁ, ଆମେ ତ ବଡ ବଡ ପାହାଡ ଚଢିକି ଆଇଛେ ନା।
ବଡ ବଡ ପାହାଡ ଚଢି ଦେଇ ଆସିଛି।
ହଉ, ଠିକ ଅଛି,
ତ ଆମେ ଯିବା ଭାରି ଅଲଗା ଅଲଗା ଜାଗା ଏକ୍ସପ୍ଲୋର କରିବା ନା।
ଚାଲ ତାହେଲେ, let's go.
ଚାଲ। Show ଦେଓମାଳିର ଏ ସୁନ୍ଦର ପାହାଡ଼ ବୁଲି ସାରିଲା ପରେ ଆମେ ଏଇନା ଏ ନାଲି ମାଟି ଦେଇକି ଯାଉଛୁ ପୁଟସିଲ ପାଇଁକି, ଯୋଉଟା କି ଏଇପଟରୁ ସର୍ଟକଟ୍ ଆଣ୍ଡ ଏଇ ରୋଡଟା ତିଆରି ଚାଲିଛି। କେମିତି ହେଇଛି ରୋଡ ତ ଦେଖି ହିଁ ପାରୁଥିବେ। ମତେ ଭାରି ଡର ଲାଗୁଛି।
ଡରନି, ଜାଣିବ କ୍ରସ୍।
ଭାଇ, କଣ ରାସ୍ତା!
କେତେ ସୁନ୍ଦର ଦେଖାଯାଉଛି ଜାଗାଟା କହିଲୁ।
ଇଏ କାହା ଗଏ। ସେଠି ଦେଖ, ଲୋକ ବି ଅଛନ୍ତି, ସେଠି କାମ ଚାଲିଛି।
କୋଉଠି? ହଁ,
ସେ ପାଖରେ।
ये कहाँ आ गए हम।
ଏ ରୋଡ ହେଇଗଲା ପରେ ବଢିଆ ଲାଗିବ ଆସିବା ପାଇଁ। ଏଇଠି ହେଇ ଦେଖ, କାମ ଚାଲିଛି ନା ବ୍ରିଜ ହେରିକା।
ଏଇଠୁ ଆସୁ ଆସୁ ଗୋଟେ ବଢିଆ ଜାଗାଟା ଦେଖାଗଲା। ତ ଆମେ ଜ୍ୟାଙ୍କଲିନ୍ ମ୍ୟାଡାମଙ୍କର ଯେତିକି ଇଚ୍ଛା ହେଲାନି, ମୋର ଇଚ୍ଛା ହେଲା କି ଗୋଟେ ଫଟୋ ସୁଟ୍ ଏଇଠୁ ହବା ନିହାତି ଦରକାର। କଣ କହୁଛୁ ଜାଙ୍ଗୋ? ଆସିଗଲେଣି ନା? ଚାଲ। ଏଇ
ଦେଖିକି ଆସ।
ଏ କାହା ବଢିଆ ହେଇଛି ଜାଗା, ବିଶ୍ୱାସ କର କୋଉଠି ସହରରେ ଏଇ ଜିନିଷ ଦେଖିବାକୁ ମିଳିବ? ସେଠି ଗୋଟେ ପୁରା କଲୋନୀ ବସିଛି, ବସ୍ତିଟା।
ଏଇଠି ଟିକେ ଫଟୋ ସୁଟ୍ କରିବା ଚାଲ। ଯାଉ, ବହୁତ ସମୟ ପରେ ଗାଡ଼ି ଗୋଟେ ଦେଖିବାକୁ ମିଳିଲା।
ପୁଟସିଲ୍ ପାଇଁ ଗଲାବେଳେ ଗୋଟେ ଗାଁ ପଡ଼ିଲା। ସେ ଗାଁରେ ସମସ୍ତେ ଗୋଟେ ଉତ୍ସବ ପାଳନ କରୁଥିଲେ ତାଙ୍କ ନିଆରା ଢଙ୍ଗରେ ନାଚି ଗୀତ ଗାଇ। ବହୁତ ହି ଭଲ ଲାଗିଲା। ତ ଆମେମାନେ ସେପଟକୁ ପଳେଇଲୁ, ତାଙ୍କ ସାଙ୍ଗରେ ଯାଇକି ବି ଟିକେ ମଜାମସ୍ତି କଲୁ।
ସୋ ଆମେ ଆସି ପହଞ୍ଚିଗଲୁ ପୁତ୍ସିଲରେ ଆଉ ଇକୋ ରିଟ୍ରିଟ୍ ଲାଗିଛି। ଦେଖିବା ଚାଲ କଣ କଣ ଅଛି ଭିତରେ।
ସ୍ୱାଗତମ ଗିଲିମାଳି। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଇକୋ ରିଟ୍ରିଟ୍ ପୁଟସିଲରେ। ଆଉ ଏଠି ଆମେ ଟିକେ ଲଞ୍ଚ କରିବା ଆଉ ଟିକେ ପାଖାପାଖି ଏରିଆ ବୁଲାବୁଲି କରିବା। ତାପରେ
ଏଠି କିଛି ପାଣି ଜାଗା ଅଛି?
ୱାଟରଫଲ୍ ନାହିଁ ଏଠି ନା, ସେଟା ପୁଞ୍ଜିସିଲରେ।
ପୁଞ୍ଜିସିଲଟା କୋଉ ପଟେ?
ସେଟା ସିଆଡ଼େ ଅଲଗା ରୁଟ୍ ତାର। ଏଇଠି ପୁଟସିଲରେ କ'ଣ ଅଛି? କିଛି ନାହିଁ, ଖାଲି ଇକୋ ରିଟ୍ରିଟ୍। ଆଚ୍ଛା ହଉ।
ଏଇଟା କଣ?
Welcome drinks.
Thank you.
ବଢିଆ ଲାଗୁଛି ତ। ବାକି ଏଇଟା କଣ?
ଇକୋ ରିଟ୍ରିଟ୍ରେ ପହଞ୍ଚିଲା ପରେ ଆମେମାନେ ଜାଣିଲୁ କି ମାମା ବାପା ଆଣ୍ଡ ସିଦ୍ଧାନ୍ତ ସାର୍ ମଧ୍ୟ ଆସିଥିଲେ। ତାଙ୍କ ସାଙ୍ଗରେ ଆମେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଆଣ୍ଡ ଅରବିନ୍ଦ ସାର୍ଙ୍କ ସହିତ କ୍ରିକେଟ୍ ମଧ୍ୟ ଖେଳିଲେ।
ଏଇଠି। ଓ। ସୋ ଏତେ ସୁନ୍ଦର ଟାଇମ୍ ଏନ୍ଜୟ କଲା ପରେ
ମାନେ ନ୍ୟୁ ଇୟରଟା ଗୋଟେ ନ୍ୟୁ ଇୟର ଭଳିଆ ଫିଲ୍ ହଉଛି, ଟ୍ରଷ୍ଟ ମି।
ଆଜ୍ଞା।
ଆମେ ଦି ଜଣ କୁଆଡେ ଆସି କୋଉ ଜାଗାରେ କଣ କରୁଛୁ ଆମେ ବି ଜାଣିନୁ।
ଆମେ ଦେଖା କରିକି ତ ମୁଁ ସବୁବେଳେ କହିଛି ନା, ଭଗବାନଙ୍କର ଗୋଟେ ନିଜସ୍ୱ ଇଚ୍ଛା ଥାଏ, ତମକୁ ସେ ସେଇ ବାଟରେ ନବା ପାଇଁ ଚେଷ୍ଟା କରନ୍ତି।
ହଁ।
ତ ତମକୁ ସେ ଖାଲି ବାଟ ଦେଖାନ୍ତି କି ତମେ ଏ ବାଟେ ଏ ବାଟେ ଯାଅ, ମୁଁ ଅଛି। ତ ଆଣ୍ଡ
ବଢିଆ ଟ୍ରିପ୍ ରହିଲା ଆଉ ନିଜେ ନିଜେ ବୁଲିଲୁ ଆଉ ଏତେ ସୁନ୍ଦର ରାସ୍ତା, ଏ ତ ଗୋଟେ ଗାଁ ଭିତରେ ଆମେ ଅଛୁ।
ନ୍ୟୁ ଇୟର ସବୁଠୁ ଭଲ ଗିଫ୍ଟ ମିଳିଲା କହିଲା ଭଳିଆ କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମାମା ବାପାଙ୍କ ସହିତ ଦେଖା କଲି, ଯୋଉଟା କି ମୁଁ ଗୋଟେ ଫ୍ୟାନ୍ ଗର୍ଲ ତାଙ୍କର, ଆଉ ଅବଭିୟସ୍ ସିଦ୍ଧାନ୍ତ ସାର୍ଙ୍କର ବି।
ମୁଁ ତ ଛୁଆ ବେଳୁ ମୁନ୍ନା ଭାଇଙ୍କ ଫ୍ୟାନ୍।
ତ ମାନେ ଆମେ ଦି ଜଣ ଯାକ ବହୁତ ହି ବଡ଼ ଫ୍ୟାନ୍ ତାଙ୍କର।
ତ ତାଙ୍କ ସହିତ ଦେଖା ହେଲା ପରେ ବାହାରିକି ଆସିଲୁ ଏଇନା। ଏଇଠି ଆସିକି ଟିକେ ଏଇଠି ଯେହେତୁ ଆମେ ଖାଇନୁ କିଛି ଆକ୍ଚୁଆଲି, ତାଙ୍କ ସହିତ ଗପି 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 ଆମେ ଲଞ୍ଚ କଥା ହିଁ ଭୁଲିଗଲୁ, କାହିଁକିନା ଆମର ପେଟ ହିଁ ପୁରିଗଲା ସେଇଥିରେ।
ହଁ, ସତ କଥା।
ତ ଏଇଠୁ ଆମେ ଏଇ ଗାଁରୁ ହିଁ ନେଲୁ। କ'ଣ ଆଣିଲ ଏଇଟା? ବରା, ଆଳୁଚପ ଆଉ ଗୋଟେ ପାଣି ବୋଟଲ।
ଆଳୁଚପ ଆଉ ବରା। ତ ଦେଖିବା, ଟିକେ ଟ୍ରାଏ କରିବା ଆଉ।
ଆଉ ଏଇଠି ଥଣ୍ଡା ପଡ଼ି ଲାଗିଲାଣି, ମୁଁ ପୁରା ଥଣ୍ଡା ବି ହେଇଗଲାଣି ଧୀରେ ଧୀରେ। ତ ଚାଲ ଯାଉଛୁ ଗୋଟେ ଗୋଟେ ଟୁଆଁ ଟୁଇଁ ଆଉ। Let's go.
ପୁରା ଜନ୍ନତରେ ଆସିକି ପହଞ୍ଚିଲା ଭଳିଆ ଲାଗୁଛି।
ଯୁଆଡ଼େ ତମେ ମୁହଁ ବୁଲେଇ ଦିଅ, କିଛି ନା କିଛି ଭଲ
Seriously, love. Koraput is love. Wow. ନାଇଁ, ସେ ଜାଗାରେ ବି ମନ୍ଦିରଟା ଦେଖୁଛୁ ତ। ଆସିକି ଏଇଠି ପହଞ୍ଚିଗଲୁ ଦୁଧାରୀ ପାଖରେ। ମାନେ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଆପଣଙ୍କୁ କିଛି ବାଟ ଚାଲିକି ଆସିବାକୁ ପଡ଼ିବ। ମାନେ ଚାଲିକି ତ ଆମେ ଆସିନେ, ଗାଡ଼ି ଧରିକି ଆସିଛୁ, କିନ୍ତୁ ଭିତରକୁ ଆସିବାକୁ ପଡ଼ିବ ଆଉ। ବଟ୍ ଜାଗା ବହୁତ ବଢ଼ିଆ ହେଇଛି। ଆଉ ଯାଙ୍କ ଆମର ଆଳୁଚପ ବରା, ଆମେ ଆମର ଲଞ୍ଚ ହେଇନି ଏବେ ଯାଏଁ, ଆମ ପିକନିକ।
ଆମେ ଏଇଠି ବସିବା।
ଏଇଠି ବସିବା, ଏଇଠି ନା ଆଉ ଟିକେ ଆଗକୁ ଆସିବା ଆଡ଼ା ନା, ଏଇଠି ବସି ଝରଣାକୁ ଦେଖିକି ଖାଇବା। ହଁ, ସେଇଠି କିଛି ଅସନା ହବନି, ତୁ ଆସୁନୁ।
ତ ଆମେମାନେ ବୁଲାବୁଲି ସାରିକି ଆସିଗଲୁ ଆଉ ଅବିକା ଯାଉଛୁ।
ବୁଲାବୁଲି ସାରିକି ଆସିଲୁ ନେକ୍ସଟ ଡେ ର ବୁଲାବୁଲିର ପ୍ରିପାରେସନ ପାଇଁ।
ହଁ, ମତେ ଟିକେ ଆକ୍ଚୁଆଲି ହେୟାର ୱାଶ୍ କରିବା ପାଇଁ ଅଛି ଆଣ୍ଡ ଏଠି ଏତେ ଥଣ୍ଡା, ମୁଁ ଜମା ଘରେ ବି ହେୟାର ୱାଶ୍ କରିପାରିବିନି, କାହିଁକିନା କାଲି ସକାଳୁ ଆମକୁ ବାହାରିବା ପାଇଁକି ଅଛି।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ନାମ ସେ ସବୁ ଜାଗା ବୁଲିବା ପାଇଁକି ଅଛି। ତ ସକାଳୁ କେବେ ବି ମୋତେ, ଯେହେତୁ ଏବେ ଜଷ୍ଟ ଜ୍ୱରରୁ ଉଠିଛି, ମୁଁ କହିଲି ଘରେ କଦାପି ୱାଶ୍ କରିହେବନି।
ଥଣ୍ଡା ବି ଲାଗିଲାଣି।
ତ ମୁଁ ଏଇଟା ଇଭିନିଂରେ ଆସିକି ଏବିକା ଆସିଛି ହେୟାର ୱାଶ୍ କରିବା ପାଇଁକି। ଘରକୁ ଯାଇକି ମାମୁଙ୍କୁ ଦେଖା କରିକି କଥା ହେଇକି ଆସିଲି କି କେଉଁଠି କ'ଣ ଭଲ ଅଛି। ତ ମାମୁଁ କହିଲେ ଏଇଟାକୁ ଯାଅ। ଆସିଲୁ, ଯାଇକି ହେୟାର ୱାଶ୍ କରିକି କାମ ସାରୁ, ତାପରେ ପୁଣି ଯିବୁ ଆଉ।
ଗୋଟେ ନୂଆ ଆଇଟମଟା ମୁଁ ଦେଖିଲି, ତା ନାଁ କହୁଛନ୍ତି ସାକୁ। ଯୋଉମାନେ ଜାଣିଛ କମେଣ୍ଟ କରିକି ଜଣେଇବ ସାକୁ କିଏ ଖାଇଛ। ଆମେ ତ ଫାର୍ଷ୍ଟ ଟାଇମ ଖାଇବା ପାଇଁ ଯାଉଛୁ।
ଆରେ ପଡିଛି ପୁଣି ବୁଟ ଡାଲି।
ପଛଟା ନାଇଁ କି ପୋଡ ପିଠା ଭଳିଆ ହେଇଛି ଦେଖ।
ଆଚ୍ଛା, ହଁ। ଆଚ୍ଛା।
ହେଲା।
ଆରେ ଅଛି ବୁଟ ଡାଲି, ଅଦା, କଞ୍ଚା ଲଙ୍କା ଆଉ ପିଆଜ।
ଏଇଠି ଦେଖ। ଅଦା, ପିଆଜ।
ମିକ୍ସ ଅଛି।
ଆଚ୍ଛା, ଦେଖିବା ଆଇଟମଟା ଗୋଟେ ଟ୍ରାଏ କରିବା। ଆଣ୍ଡ ଏଇଟା ଜ୍ୟାଙ୍କଲିନ୍ ମ୍ୟାଡାମ ବନେଇଛନ୍ତି। ଏଇ ଆଉ ଗୋଟେ ଚକୁଳି ଆସିଲା।
ଚକୁଳି ଅଛି, ସେଟା ମଟର ତରକାରୀ ଅଛି।
ଓ, ଆଜି ମଟର ତରକାରୀ ଆଉ ଚକୁଳି ପିଠା।
ନା, ଏ ମଟର ଯେ ସେ ମଟର ନୁହଁ, ଏଇଟା ଅଲଗା ମଟର।
ଆଉ ଇଏ ହେଲେ ଆମ ମାମା, ପୁରା ସ୍ପୋର୍ଟିଂ, ସୁପରଫାଷ୍ଟ। ଆଉ କଣ କଣ ଆଡଜେକ୍ଟିଭ ମାମା ତମ ପାଇଁ ୟୁଜ କରିବି ମୁଁ? ଓହୋ, ବଢିଆ ହେଇଛି ତରକାରୀଟା।
ଏଇଟା ହଉଛି
ସୁନ୍ଦର।
ମଟର। ଆହୁରି ଚିଙ୍ଗୁଡି ଅଛି, ପ୍ରନ୍ ଅଛି, ଗୋଟେ ପ୍ରନ୍।
ଆଚ୍ଛା।
ଏ ଦେଖ ମାମା କେତେ ଏକ୍ସାଇଟେଡ।
ଏଇଟା ସେ ଯୋଉ ବୁଟ।
ଆଚ୍ଛା,
ହଁ, ବୁଟ ମାନେ ଇଏ ବୁଟଟା କଣ କହିଲ, ବଲାଙ୍ଗୀର।
ହଁ, ମାନେ ଏଇ ଯୋଉ ସକାଳେ ଭିଜେଇ ଖାଆନ୍ତିନି ସେ ଯୋଉ ବୁଟଟା।
ନା, ସେଟା ବ୍ଲାକ୍ ଟା।
ବ୍ଲାକ୍ ଟା, ଏଇଟା ହ୍ୱାଇଟ୍।
ହଁ, ଏଟା ଛୋଟଟା। ଏଟା ବଲାଙ୍ଗୀର।
ଏଇଟା ବଢିଆ ଲାଗେ, ଏଇଟା ଖାଇବାକୁ ବି ବଢିଆ ଲାଗେ।
ଏଇଟା ବି ତମ ସକାଳୁ ବୁଟ ଖାଇପାରିବ।
ସୋ ଆମେ ବୁଲି ବାଲିକି ଆସିସାରିଲା ପରେ ମାମୁଁ ମାଇଁକୁ ଆମେ ଟିକେ ହଇରାଣ କରୁଛୁ।
ଲାଷ୍ଟ ଡିନର।
ମାମୁଁ ମାଇଁ ବସିକି ଗୋଟେ ବଢିଆ ବଢିଆ ଆଇଟମ ସବୁ ରେଡି କରିଛନ୍ତି। ତ ଏଇଠି ରୋଷେଇବାସ କରି ଟିକେ ଖାଇଦବା। ତାପରେ କାଲି କଣ ମାମୁଁ ପ୍ଲାନିଂ କାଲିର କଣ?
ଆମର ସକାଳୁ ଫାଷ୍ଟ ଅଛି କଣ, ସକାଳୁ 7 o'clock start କରିବା।
7 o'clock ହେଲା ଆମର କଲ୍ ଟାଇମ୍।
Call time.
ହଁ, କାଲି ବାହାରିଲା ପରେ ତାପରେ ମେକଅପ୍ ଫେକଅପ୍ ନେଇକି
ବାଲଡା କେଭ୍, ତାପରେ ଡୁଡୁମା, ତାପରେ ଗୁପ୍ତେଶ୍ୱର।
ଏଇ ସବୁ ଜାଗା ଗୁଡା ଆମେ ନେକ୍ସଟ ବ୍ଲଗରେ ଦେଖିବେ।
କରିବା।
କାଲି ପୁରା ବଢିଆ।
ଏକ୍ସାଇଟେଡ ନୁହଁ, ମାଇ ଏକ୍ସାଇଟେଡ।
ନା, କିନ୍ତୁ ମାମୁଁ ଦରକାର ପଡୁନି, ମାଡି ଯାଉଛନ୍ତି।
ମାଇଙ୍କୁ ଦେଖି ଦେଖି ତାଙ୍କ ହାତରେ ବି ଏକ୍ସାଇଟେଡ।
ନାଇଁ।
ହଉ, ଆଉ ମାମୁଁ ଭଲ ଲାଗିଲା ଆମେ ଆଇଲୁ?
ହଁ, ବହୁତ ଖୁସି ନା ଟିକେ ଭଲ ଲାଗିଲା।
ମାଇଁ ଆମର କେକ୍ କାଟିବେ ଆଜି ନ୍ୟୁ ଇୟର ବାସିରେ। ହଁ, ଚାଲ ହେଇଯାଉ।
ଜାନୁଆରୀ ମାସଟା ତ ପୁରା ନ୍ୟୁ ଇୟର।
ସେଇଟା ମୋଠୁ ଶିଖିଛି ସେ ପୁରା, ଦେଖୁ ତ।
Happy new year.
Scale ପକେଇବା ଦରକାର ନାହିଁ ପୁରା।
ଏଇଟା ପୁରା ପିଜା ହଟର ପିଜା।
ହଁ, ସବୁ ସ୍ଲାଇସ୍ ଗୁଡା ବାହାରିଲା, ଏବେ ଗୋଟେ ଗୋଟେ ସମୟ ଖାଇବ।
ବାह।
ଦେଖିବା, ଏଇଟା ଟ୍ରାଏ କରି କହିବା ଆଉ।
ଜୁସ୍।
ମାନେ ଚିଙ୍ଗୁଡ଼ି ତରକାରୀରେ ଚକୁଳି ପିଠା।
ବାପା, ତୁ ଚିଙ୍ଗୁଡ଼ି।
ୟାର ବି ଚିଙ୍ଗୁଡ଼ି ଫେଭରେଟ୍।
ବହୁତ ଫେଭରେଟ୍।
ହଁ।
ମୋର ମତେ ଭଲ ଲାଗେ ଚିଙ୍ଗୁଡ଼ି, ମତେ ଭଲ ଲାଗେ।
ସେ ପିଠାଟା କେମିତି ଲାଗୁଛି କଣ?
ପିଠାଟା ପୁରା ଟେଷ୍ଟି ହେଇଯିବ।
ତା କଣ ନାଁରେ ତାର?
ସାକୁ।
ସାକୁ।
ଏଇଟା ଛୋଟ ନାଟା ନା, ମନେ
ବଢିଆ ଗୋଟେ ଭିଲିଆନର ନାଁ ଭଳିଆ ଲାଗୁନି? ଭିଲିଆନର ନାଁ ଭଳିଆ ସାକୁ। ସାକୁ ଯାହା କୁହେ ସେଇଆ କରେ।
କଣ ବାବା ରଖିଲ କେନେ? ଆଉ ଖା ତୁ। ତୁ ଏଇନେ ନେଇଯା, ମୁଁ ଆଣିବି।
ଓହୋ, mother son love is epic.
ସିଏ ଇଏ ହେଲା ଆଣ୍ଟିଙ୍କ, ସରି, ମାଇଙ୍କ ବେବି।
ବେବି।
ଇଏ ବେବି, ସେ ଜାନୁ।
ହଁ।
ବେବି ହେଲା ପୁଅ, ଜାନୁ ହଉଛନ୍ତି ମାମୁଁ।
ହଉ ଆଉ। ଚାଲ ଖାଇଦିଅ। ବାସ୍, ସବୁ ବାହାରି ହେଲା, ଖାଇପକ। କେମିତି ବନେଇଛ ତମେ ଚକୁଳି?
ମୁଁ ଚକୁଳି ଖାଇନି, ମୁଁ ଏଟା ସାକୁ ଖାଉଛି।
ଆଚ୍ଛା, ନାଇଁ, ଚକୁଳି ଭଲ ବନେଇଥିଲୁ।
ବେଷ୍ଟ ହେଲା ମିଠା।
ମିଠା ନେଇକି ଯିବା ଗଲା ବେଳକୁ।
ଏତେ ଟେଷ୍ଟି। ମୁଁ ମିଠା ଖାଏନି, ମୁଁ ଏ ମିଠା କେତେ ଟେଷ୍ଟି।
ଖାଇପକା।
ସୋ ଖାଇ ପିଇକି ପେଟ ପୂଜା କରିଦେଇକି, ପେଟେ ଖାଇ ଦେଇକି ଆସିଗଲି ବେଡ଼୍କୁ, କାହିଁକିନା it's ନିନି ଟାଇମ୍, ଶୋଇପଡ଼ିବା ଆମେ। ନିଦ ବି ଜୋରସେ ଲାଗିଲାଣି। ତ ଚାଲ, ଆଉ ଡେରି ନ କରିକି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, କାହିଁକିନା ଯଦି ଏଇ ବ୍ଲଗ୍ ଏଣ୍ଡ ନ କରିବା, ତାହେଲେ ଆମେ ନୂତନ ବ୍ଲଗ୍ ନେଇ ଆପଣଙ୍କ ପାଖକୁ ଆସିପାରିବାନି। କୁଆଡ଼େ ଗଲା ତମେ?
କରେକ୍ଟ।
ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରୁ ଆମମାନଙ୍କୁ ବିଦାୟ ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି।
ଆଉ କାଲି ବ୍ଲଗରେ ଆହୁରି ବଢିଆ ବଢିଆ ଜାଗା ଆମେ ଯାଉଛୁ କଭର କରିବା ପାଇଁ, ତ ଷ୍ଟେ ଟ୍ୟୁନ୍।
ଆଣ୍ଡ ୟେସ୍, କମେଣ୍ଟ କରିକି ଜଣେଇବେ କି କେମିତି ଲାଗୁଛି ଆପଣମାନଙ୍କୁ କୋରାପୁଟର ବ୍ଲଗ୍ ଆଣ୍ଡ ଆମ ମଜା ମସ୍ତି ଯାହା ବି ଆପଣମାନେ ଦେଖୁଛନ୍ତି, ଫିଲ୍ କରୁଛନ୍ତି ସବୁ, you are free to comment.
Exactly.
ତ ଚାଲ ରହିଲୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, I love you all and keep loving us. Bye bye.